ଗରିବ ଲୋକଙ୍କର 3 ମାସର ପି.ଡି.ଏସ ଚାଉଳ ଦୁର୍ନୀତିର ପେଡି ଖୋଲିଦେଲେ ଶୋଭାଗ୍ୟ ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ସଦା ସର୍ବଦା ଅଗ୍ରଣୀ ଚର୍ଚ୍ଚାରେ ରହି ଆସିଥାଏ ସବୁବେଳେ ମହାକାଳପଡ଼ା ବ୍ଲକ। ତେବେ ଏହି ନିର୍ବାଚନ ମଣ୍ଡଳୀର କରଞ୍ଜ ଗ୍ରାମପଞ୍ଚାୟତରେ ହୋଇଥିବା 3 ମାସର ରାସନ ଚାଉଳକୁ ହରିଲୁଟ ହୋଇଥିବା ଘଟଣାର ପରଦା ଫାସ କରିବା ସହିତ ଏକ ଶତାଧିକ ସଂଖ୍ୟାରେ ଜନଜାଗରଣ ପଦଯାତ୍ରା କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଗରିବ ହିତାଧିକାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଯୋଗାଇ ଦେଉଥିବା ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ କିମ୍ବା ବାଦ ପଡ଼ିଥିବା ହିତାଧିକାରୀମାନେ ସ୍ୱତଃପ୍ରତ ଭାବେ ଶୋଭାଗ୍ୟ ପରିଡ଼ାଙ୍କୁ ସମର୍ଥନ ଜଣାଇଥିଲେ। ଶୋଭାଗ୍ୟ ପରିଡ଼ା ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଗରିବ ଲୋକଙ୍କ ସମସ୍ୟାକୁ ନେଇ ଲଢ଼େଇ ସବୁ ସମୟରେ ଜାରି ରଖିବେ ବୋଲି ଭରସା ଦେଇଛନ୍ତି। ସେପଟେ ଖୋଦ୍ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଶାସକ ଦଳର ନେତା ଓ ଡ଼ିଲର ମଧୁଚନ୍ଦ୍ରିକାରୀ ଗରିବ ଲୋକଙ୍କ ଚାଉଳ ହରିଲୁଟ ଚାଲିଛି କରଞ୍ଜ ଗ୍ରାମପଞ୍ଚାୟତରେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ଗ୍ରହଣ ଲାଗିଛି ବୋଲି ସୌଭାଗ୍ୟ ତାଙ୍କ ପ୍ରତିକ୍ରିୟାରେ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ସମ୍ମୁଖରେ କହିଛନ୍ତି କି ଏକ ଯଜ୍ଞ କରି ଏ ଗ୍ରହଣ ଛଡ଼ା ହେବା ପାଇଁ ଆବଶ୍ୟକ ଅଛି ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ପରିଚୟ ପ୍ରଦାନ କରିବେ।
ମୁଁ ପୂର୍ଣ୍ଣ ଭାଇ, ନାଉକଣା ଶାଖା ସଂଘର ଜଣେ ମେମ୍ବର।
କେଉଁ ଶାଖା?
ନାଉକଣା ଶାଖା ସଂଘ।
ନାଉକଣା ଶାଖା ଯେ ଶାଖାର ନାଁ କ'ଣ?
ନୀଳାଚଳ ଶାଶ୍ୱତ ସଂଘ।
କ'ଣ ହେଇଛି ଆଜି ଘଟଣା ସମ୍ପର୍କରେ କ'ଣ ହେଇଛି?
ଘର ଆଗରୁ ଆମର 15 ଦିନ ହିସାବ ପୂଜା ଚାଲେ। ଆମେ ନିମନ୍ତ୍ରଣ କରିଥିଲୁ ରବିବାରେ, ତାର ପ୍ରୋଗ୍ରାମ ଖାତା କାଲି ଦେଇଥିଲୁ, ସେ ଦେଇଥିଲେ।
କାହାକୁ ନିମନ୍ତ୍ରଣ କରିଥିଲେ?
ଠାକୁର।
ଆଚ୍ଛା, ନିମନ୍ତ୍ରଣଟା କୋଉଠି ଦିଆଯାଏ?
ଠାକୁରଙ୍କ ପାଖରେ ଦିଆଯାଏ ପୂଜା ବେଳେ।
ତେବେ କ'ଣ ହେଲା?
ସେତେବେଳେ ରଖିଲେ। ଆଜି 11ଟା ପରେ ପୂଜା ଛାଡ଼ିବା କଥା। ଆମେ ଯେତେବେଳେ ଗଲାବେଳକୁ ତାଲା ମାରିକିରି ନିଜର ଆଧିପତ୍ୟ ସାବିତ କରିବାକୁ ଚାହୁଁଛନ୍ତି କି ଆମ ଦ୍ୱାରା ଇଏ ସବୁ ପରିଚାଳିତ ହଉ, ଆମକୁ ସମସ୍ତେ ମାନନ୍ତୁ, ତାହେଲେ ପୂଜା କରିଦେବୁ, ନହେଲେ
କେଉଁମାନେ ଆଧିପତ୍ୟ କରିବାକୁ ଚାହୁଁଛନ୍ତି?
କ୍ଷୀରୋଦ ମଲ୍ଲିକ, ସଂଗ୍ରାମ ମଲ୍ଲିକ ଭାଇ ଅଛନ୍ତି, ଦୀନବନ୍ଧୁ ନାୟକ, ବନମାଳୀ ନାୟକ, ସହଦେବ ପରିଡ଼ା ଆଉ ଟୁଟୁ ମଲ୍ଲିକ, ଏମାନେ ସମସ୍ତେ 10-12 ଜଣ ଅଛନ୍ତି ମିଶିକି।
ଆପଣମାନେ କେତେ ଜଣ ଅଛନ୍ତି ଭକ୍ତ ଭାଇ?
ଆପଣ ମାନେ ଭାଇ 10 ଜଣ ଅଛନ୍ତି। ଆଉ ଆଜି ମହିଳା ସଂଘ ପୂଜା, ମା ମାନେ 10 ଜଣ ଅଛନ୍ତି।
ଏଇ ଯୋଉ ପୂଜା ହେଇଥାନ୍ତା ଆପଣଙ୍କ ପକ୍ଷରୁ ମହିଳାମାନଙ୍କ?
ଆଜ୍ଞା ହଁ, ରବିବାର ଆମର ସଂଘ ପୂଜା, ଏଇ ହେଉଛି ମା'ମାନଙ୍କର ଶାଖା ସଂଘ ପୂଜା।
ତେବେ ଦାବି କ'ଣ ରହିବ ଏଇ ସମସ୍ତ ଘଟଣାକୁ ନେଇକରି? କ'ଣ ଦାବି ରହିବ?
ଦାବି ଆଧ୍ୟାତ୍ମିକ ଆମର ଭାବ ନଷ୍ଟ କରୁଛନ୍ତି, ପୁରା ପୂଜାକୁ କରେଇ ଦେଉନାହାନ୍ତି, ଛାଡ଼ୁନାହାନ୍ତିନି। ଆଉ ଆମ ପୂଜା କଲେ ଆମର ଟିକେ ବାଧା ପ୍ରାପ୍ତ ହେଉଛି, ବହୁତ ମନ ଦୁଃଖ ହେଉଛି। ତ ଆମେ ବହୁତ ବର୍ଷ ଧରିକି ଆମ ଜେଜ ବାପା ଏସବୁ ପୂଜା କରିକି ଆସୁଥିଲେ, ଆମେ ଏବେ ବି ଆସୁଛୁ, କିନ୍ତୁ ବହୁତ ଠେସ୍ ପହଞ୍ଚୁଛି, କିଛି କହି ହେଉନି, ମନ ବହୁତ ଦୁଃଖ ଲାଗୁଛି।
ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କର ନାଁ କୁହନ୍ତୁ। କୋଉଠି ଗାଁ କୋଉଠି? କ'ଣ ହେଇଛି, କ'ଣ ଘଟଣା ହେଇଛି ଟିକେ କହିବେ?
ଘଟଣା ଆମେ କାଲି ସନ୍ଧ୍ୟାବେଳେ ଠାକୁର ନିମନ୍ତ୍ରଣ କଲୁ।
କୋଉ ଠାକୁର?
ନିଗମାନନ୍ଦ। ଆମେ ନିମନ୍ତ୍ରଣ କରି ଆସିଲୁ, ଆମେ ପ୍ରୋଗ୍ରାମ ଦେଇ ଆସିଲୁ। ଆମେ କହିଲେ ଆଉ ତମେ ପୂଜା କରିପାରିବନି। ନିମନ୍ତ୍ରଣ କରିପାରିବ, ପୂଜା ଟିକେ କରିବୁ, ଏତିକି କହିକି ଆସିଲୁ। ଆଜି ଭୋର
ପୂଜା କାହିଁକି କରିପାରିବେ ନା? ସେ ଯୋଉ କହିଲେ ପୂଜା କରିପାରିବେନି, ଆପଣ ନିମନ୍ତ୍ରଣ ଦେଲେ।
ISP କହିଛି ଆଉ ତମେ ପୂଜା କରିପାରିବନି। ଆମେ ISP ନିଜେ ଯଦି ଆସି ଆମ ହାତ ଧରି ଉଠେଇଦେବେ, ଆମେ ପଳେଇବୁ, ଆମେ ଆଉ ତମ ସାଙ୍ଗରେ ଝାମେଲା କରୁନା, ତମର ଆମର କିଛି।
ଆପଣ କେତେ ବର୍ଷ ହେଲାଣି ଇଏ ଆଶ୍ରମ ବା ଠାକୁରଙ୍କ ସହିତ ଜଡ଼ିତ ଏଠି?
ମୁଁ ଏଠିକି ଆସିଲିନି 30 ବର୍ଷ ହେଲା।
ତେଣୁ ଆପଣଙ୍କର କିଛି ଦାନ ଧର୍ମ ଅଛି ନା ନାହିଁ, ଯେତିକି ବି ହଉ?
ହଁ, ଅଛି।
ଆପଣଙ୍କୁ କଷ୍ଟ ଲାଗୁନି?
କଷ୍ଟ ଲାଗୁଛି, ଆମେ କ'ଣ କରିବୁ ଆଉ? ଆମେ ଯଦି ଠାକୁର ବାହାର କରିଦେବେ ଆମେ ପଳେଇବୁ। ସିଏ ଆଇସ୍ ବାହାର କରିଦେବେ, ଆମେ ଆଜି ଏପଟ ସେପଟ ହେଇକି ତାଙ୍କ ସାଥିରେ ବାହାରି ଦାଣ୍ଡ ବୁଲୁଛୁ, ସିଏ ଆମକୁ ଏମିତି କରୁଛନ୍ତି। କ୍ଷୀର କହୁଛି ତୁମେ ଯା ପଳା, ଏଇଠିକି ଆସ ନା, ଆମକୁ ଆଇସ୍ କହିଛନ୍ତି, ଆମେ ତ ତମକୁ ତାଲା ମାରିକି ପୂଜା କରିବୁ। ପୂର୍ଣ୍ଣ ସାର୍ କହିଛନ୍ତି ଆମେ ତାଲା ମାରି ପୂଜା କରିବୁ, ଆମେ ତାଲା ଖୋଲିବୁ ନା, ତମେ ପଳା।
ବନ୍ଦ କଲେ ମୁଁ ଆଉ କ'ଣ କରିବି? ମୁଁ ଯାଉଛି ଘରକୁ।
କିଏ ବନ୍ଦ କଲେ ଆପଣଙ୍କୁ?
ସେ ଆରପଟ ରହିଲା। ମୋ ନା।
କିଏ ବନ୍ଦ କଲେ ଆପଣଙ୍କୁ ସେବାରୁ, ଯୋଉ ଠାକୁରଙ୍କ ମନ୍ଦିର ସେବାରୁ କିଏ ବନ୍ଦ କଲେ?
କ୍ଷୀରୋଦ ଆଉ କିଏ ଅଛନ୍ତି ତା ଭିତରେ ମୁଁ ଦେଖିନି ତ ମୁଁ ପଦାରେ।
ଆପଣ କେତେ ବର୍ଷ ହେଲାଣି ଏ ଯୋଉ ଆଶ୍ରମ ସହିତ ସମ୍ପର୍କ ଅଛି?
82 ବର୍ଷ ମତେ।
ଏଇ ଯୋଉ ବର୍ତ୍ତମାନ ଯୋଉ କଳି ଦ୍ୱନ୍ଦ୍ୱ ଦେଖାଯାଉଛି ଆଶ୍ରମରେ, ଇଏ କେତେ ବର୍ଷ ହେଲାଣି ଉପୁଜିଲାଣି?
ନା, ଆଗରୁ ଆମର ଚାଲିଥିଲା, ତାଙ୍କର 15 ଦିନ କି ଆମର 15 ଦିନ।
ଇଏ ଘଟଣା କ'ଣ ପାଇଁ ଘଟୁଛି ଆଜ୍ଞା?
ଆଜ୍ଞା, ମୁଁ କହିପାରିବିନି, ସିଏ ତାଙ୍କର କ'ଣ କରୁଛନ୍ତି, ମୁଁ ଆଉ ସେ ବିଷୟରେ କିଛି।
ଆପଣ ଚତୁର୍ଥ ପ୍ରହରରେ ପହଞ୍ଚିଲେଣି, ବୟସ୍କ ବୃଦ୍ଧ ଲୋକ, ତେଣୁ ଏଇ ଯେଉଁ ଧାର୍ମିକ ସ୍ଥାନରେ ଯେଉଁଭଳି ଘଟଣା ଗ୍ରାମାଞ୍ଚଳରେ ଘଟୁଛି, ଆ ପାଇଁ କିଏ ଦାୟୀ ରହିବ ବୋଲି ଭାବୁଛନ୍ତି?
ଠାକୁର ଅଛନ୍ତି, ଆଉ କିଏ ଦାୟୀ ହେବ?